ଆଜି ଆନ୍ତର୍ଜାତିୟ ମହିଳା ଦିବସ। ନାରୀ ଆଜି ଅବଳା ଦୁର୍ବଳା ହୋଇ ରହିନାହିଁ। ସେ କେବଳ ଝିଅ, ପତ୍ନୀ କିମ୍ବା ମା ଓ ଭଉଣୀର ପରିଧି ଭିତରେ ସୀମିତ ହୋଇ ରହିନାହିଁ। ନାରୀ ଏକ ଶକ୍ତି, ଏକ ସାହସ, ଏକ ପ୍ରେରଣା, ଏକ ବିଶ୍ୱାସ ହୋଇସାରିଛି। ଏକ ଅଗ୍ରଗାମୀ ସୁସ୍ଥ ସମାଜର ପରିଚୟ ହୋଇଛି। ସେଇଥିପାଇଁ ତ ଆଜିର ଦିନଟି ମହିଳାମାନଙ୍କୁ ସମର୍ପିତ। ଦର୍ଶକ ବନ୍ଧୁ, ଆଜିର ସମାଜରେ ଏହିପରି ମଧ୍ୟ ମହିଳା ଅଛନ୍ତି, ସେମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ସତ, ସେମାନଙ୍କ ସଂଘର୍ଷମୟ ଜୀବନଯାତ୍ରା କିନ୍ତୁ ସହଜ ନଥିଲା। ତଥାପି ସବୁ ଘାତ ପ୍ରତିଘାତକୁ ଏଡ଼ାଇ ସେମାନେ ଆଜି ଜଣେ ଜଣେ ସ୍ୱୟଂସିଦ୍ଧା। ଆନ୍ତର୍ଜାତିୟ ମହିଳା ଦିବସ ଅବସରରେ ଆମ ଟିଭି ପକ୍ଷରୁ ସମସ୍ତ ନାରୀ ସମାଜକୁ ସମ୍ମାନ ଜଣାଇବା ସହ ଆସନ୍ତୁ ଶୁଣିବା କିଛି ସଫଳ ମହିଳାଙ୍କ ମୁହଁରୁ ସେମାନଙ୍କ କଥା।
ନଳିନୀ ଦଳଗତଂ ଜଳବତ୍ ତରଳಂ ତଦ୍ବତ୍ ଜୀବନମତି ସଚପଳಂ କ୍ଷଣମେହ ସଜ୍ଜନ ସଙ୍ଗତିରେକା
ମୁଇଁ ସଞ୍ଚାର ଶିଳ୍ପୀ ଜୟନ୍ତୀ ଦୀପ। ଯେତେବେଲେ ମୁଇଁ ସପ୍ତମ ଶ୍ରେଣୀରେ ପଢ଼ୁଥିନି, ସେତ୍କି ଦିନୁ ମୁଇଁ ସଞ୍ଚାର ଆରମ୍ଭ କରିଥିନି। ଆଉ ଇ ସଞ୍ଚାର ମୁଇଁ ଯେତେବେଲେ ଆରମ୍ଭ କରିଛେଁ, ମୋର୍ ଜୀବନରେ ବହୁତ କିଛି ଷ୍ଟ୍ରଗଲ୍ କରିଛେଁ। ବହୁତ ଲୋକଙ୍କର କଥା ବି କିଛି ଶୁଣବାକେ ପଡ଼ିଛେ, ଯିଏ ଝିଅ ପିଲା ହେଇକିରି କାହିଁକି ଗୋଟେ ଅନ୍ୟ ଅନ୍ୟ ଗାଁକେ ନାଚି ଯିବାର୍ ଲାଗି ସେ ଯାଉଛେ, ଏଇଟା ଗୋଟେ ଭଲ୍ ନାଇଁ ସେ ବୋଲିକିରି ବହୁତ କିଛି ଶୁଣବାକେ ପଡ଼ିଛେ। ସେ ସବୁ କିଛି ମୁଇଁ ଭ୍ରୂକ୍ଷେପ ନାଇଁ କରିକରି ମୁଇଁ ଆଗ୍କେ ବଢ଼ିଛେଁ। ଆଉ ଏନ୍ତା ଧୀରେ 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 ମୋର୍ ସଞ୍ଚାରକେ ମୁଇଁ ଏବେ ପର୍ଯ୍ୟନ୍ତ ତାହାକେ ମୁଇଁ ଜାରି ରଖିଛେ ସାର୍। ମୁଇଁ ଯେହେତୁ ଗୋଟେ ପୋଲିସ କର୍ମଚାରୀ, ଆଉ ପୋଲିସ କର୍ମଚାରୀ ହିସାବରେ ମୁଇଁ ବର୍ତ୍ତମାନ ବରଗଡ଼ରେ ହାବିଲଦାର ଭାବରେ କାର୍ଯ୍ୟରତ ଅଛେଁ। କିନ୍ତୁ କଳା ଆଉ ପୋଲିସ ଚାକିରି ଦୁଇଟାକୁ ଦେଖିଲେ ଦୁଇଟା ଭିନ୍ନ, ଦୁଇଟା ଭିନ୍ନ। ତଥାପି ଇଚ୍ଛା ମୋର୍ ନିଶା। ଯଦିଓ ମୋର୍ ଚାକିରିଟା ମୋର୍ ପେସା ହଉଛେ, ସଞ୍ଚାରଟା ମୋର୍ ନିଶା। ଆଉ ଏଇ ସଞ୍ଚାର ଛାଡ଼ିକରି ମୁଇଁ ତ ବଞ୍ଚି ନାଇପାରେ। ଯେହେତୁ ମୁଇଁ ଛୋଟ ବେଲରୁ ଏ ସଞ୍ଚାରରେ ହିଁ ମୁଇଁ ଜିଇଁ ଆସିଛେଁ, ମୁଇଁ ଛାଡ଼ି ନାଇପାରେ। ଆଉ ମୋର୍ ଲାଗି ଚାକିରି ବି ଯେତ୍କି ମୋର୍ ଲାଗି ଇମ୍ପୋର୍ଟାଣ୍ଟ, ଆଉ ମୋର୍ ଲାଗି ମୋର୍ ସଞ୍ଚାର ବି ଇମ୍ପୋର୍ଟାଣ୍ଟ। ଘରେ ପରିବାର ଛୁଆମାନେ ଅଛନ୍, ତାପରେ ହଜବେଣ୍ଡ ବି ପୋଲିସ ଡିପାର୍ଟମେଣ୍ଟରେ ସେ ବି କାମ କରୁଛନ୍। ତ ସବୁକେ ମ୍ୟାନେଜ୍ କରିକରି ମୁଇଁ ଚାଲିଛେଁ ସାର୍। ଆଉ ଏଥିର୍ଲାଗି ମୋତେ ମୋର୍ ହଜବେଣ୍ଡ ବି ଫୁଲ୍ ହିସାବରେ ସପୋର୍ଟ କରୁଛନ୍, ନହେଲେ ତାଙ୍କର୍ ବିନା ସପୋର୍ଟରେ ତ ମୁଇଁ କରି ନାଇପାରେ। ଆଉ ମୋର୍ ଛୁଆମାନେ ବି, ମୋର୍ ଦୁଇଟା ଝିଅ, ଝିଅମାନେ ବି ମୋତେ ଏଇ କ୍ଷେତ୍ରରେ ବହୁତ ସପୋର୍ଟ କରସନ୍। ସଞ୍ଚାର କଲାବେଳେ ତ ପ୍ରତ୍ୟେକ ଗାଁରେ ସାର୍ ସମସ୍ତଙ୍କର ଲୋକଙ୍କର ତାଳି, ଲୋକଙ୍କର ପ୍ରଶଂସା, ସେ ଜିନିଷ ଗୋଟେ କଳାକାର ଲାଗି ବହୁତ ବଡ଼ ଧନ ଏ। ଆଉ ଏଇସବୁ ଜିନିଷ ପ୍ରତ୍ୟେକ ଗାଁରେ, ମୁଇଁ ଯେନ୍ ଗାଁରେ ବି ଯାଇଛେଁ, ଯେନ୍ ମଞ୍ଚରେ ବି ମୁଇଁ ଯାଇଛେଁ, ସବୁ ଗାଁରେ ମୋତେ ମିଲିଛେ। ଆଉ ବହୁତ ମୋର ସ୍ମରଣୀୟ ଜିନିଷ ଗୁଡ଼ାକ ଅଛେ, ଯେନ୍ତାକି ଇ ସଞ୍ଚାର ଲାଗି ଇହାଦେ ମୋତେ ଲୋକ୍ ଜାନିପାରିଛନ୍। ଆଉ 2022ରେ ମୁଇଁ କବିଚନ୍ଦ୍ର କାଲିଚରଣ ପୁରସ୍କାର, ଯୁବ ପୁରସ୍କାର ପାଇଛେଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା। ଆଉ ଡିରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ସଲାବୁଢ଼ାର ବଦଲାରେ ବି ମୁଇଁ ସଞ୍ଚାର କରିଛେଁ। ଆଉ ବିଭିନ୍ନ ଅନୁଷ୍ଠାନରେ ମୁଇଁ ସମ୍ମାନିତ ହେଇସାରିଛେଁ। ମହିଳାମାନଙ୍କୁ ମୁଇଁ ମେସେଜ ଦେମି ସମସ୍ତଙ୍କୁ ଯେ କିଛି ବି ଜିନିଷ ଗୋଟେ ଆମେ ଯଦି କରବାର୍ ଲାଗି ଚାହିଁଲେ କିଛି ବାଧାବିଘ୍ନ ଆଏସି, ସେଇ ବାଧାବିଘ୍ନକେ ଆମେ ଏଡ଼େଇ ଦେଇକରି ଆଗ୍କେ ଯଦି ଯିମା, ନିଶ୍ଚୟ ସଫଳ ପାଇପାର୍ମା।
ଧାନ ଚାଉଳ ସବୁ ସରିଗଲାନ।
ସମସ୍ତେ ମରିଯିମାନ ବାଗିର ଲାଗୁଛେ।
ଝାଏ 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 ଖରା।
ମୁଇଁ ସୁଶୀଲା ନାୟର। ମୁଇଁ ଛୁଆବେଳୁ SCC cement ନଗରରେ ମୁଇଁ ବଢ଼ିଛେ। ସେନେ ଗୋଟେ ଲେଡ଼ିଜ୍ କ୍ଲବ୍ ଥିଲା। ସେନେ ମୁଇଁ ପ୍ରଥମ ମୋର ସେନେ ହିଁ ମୋର କଳା ଅଭିଯାନ ଆରମ୍ଭ ହେଇଛେ ପଞ୍ଚମ କ୍ଲାସ୍ରୁ। ମୋର ଆକ୍ଟିଂ କ୍ୟାରିୟର ଭୁକା ଫିଲ୍ମରୁ ଆରମ୍ଭ ହେଲା। ତାର ଆଗରୁ ଗୋଟେ ଡକୁମେଣ୍ଟାରୀରେ ଆକ୍ଟିଂ କରିଥିଲି, ସେଟା ମୁମ୍ବାଇରୁ ଗୋଟେ ଗ୍ରୁପ୍ ଆସିଥିଲେ, କରିଥିଲି। ମୋର ନାଟକ କ୍ୟାରିୟରଟା, ଡ୍ରାମା କ୍ୟାରିୟରଟା ମୋର ଯେତେବେଳେ ମୁଇଁ ସବୁ ମାୟରେ ବାହାରେ ଆମେ ଯେତେବେଳେ ସିମଲାରୁ ଆକ୍ଟିଂ ମାନେ ସୁଟିଂ କରିକି ଡାନ୍ସରେ ଆସିଲୁ, ତାପରେ 86 ମସିହାରେ ମୋ ନାଟକ ଆରମ୍ଭ ହେଲା। ମୁଇଁ ଆମ ବଡ଼ ଦିଦି ସ୍ୱର୍ଗତା ଉଷା ନାୟକଙ୍କ ସାଙ୍ଗେ ଆମର କ୍ୟାରିୟରଟା ଆରମ୍ଭ ହେଲା। ଅଭିଶପ୍ତ ଘୁଙ୍ଗୁର ବୋଲି ନାଟକଟେ ଆମେ ଆମକୁ ଶ୍ରୀଯୁକ୍ତ ବ୍ୟଙ୍ଗ କବି ମନୋରଞ୍ଜନ ସାହୁ ଆଜ୍ଞା ଆମକୁ ନେଇକରି ଅତାବିରା ଗଲେ। ସେନୁ ଆମର ଅଭିଯାନଟା, ନାଟକ ଅଭିଯାନଟା ଆରମ୍ଭ ହେଲା। ଆଉ ଚଳଚ୍ଚିତ୍ର ଅଭିଯାନଟା ଭୋକାରୁ ଏବେ ବଡ଼ମା ତକ୍ ମୋର ଚାଲିଛେ। ଖରାରୁ ବଡ଼ମା ମୋର ଏବେ ତକ୍ ମୋର ଲାଷ୍ଟ କାମ ହେଇଛେ। ଆଉ ଏଇ ନାଟକ ଅଭିଯାନ ବି ମୋର ସବୁବେଳେ ଚାଲିଛେ, ଆଗକେ ମୋର ଚାଲିଥିବା, ମୋର ଶେଷ ପର୍ଯ୍ୟାୟ ତକ୍ ମୋର ଚାଲିଥିବା ଜୀବନର। ଆଉ ଚଳଚ୍ଚିତ୍ରରେ ବି ଯେତିକି ମୁଇଁ ମୌକା ପାଇମି କର୍ମି। ନାଟକ ଅଭିଯାନଟା ମୋର ପୁରୁଷ ସମାଜ ସାଙ୍ଗେ ଯେନ୍ ସମୟରେ ଟୁକେଲ ଗୁଟେକେ ଘରୁ ନାଇଁ ଛାଡ଼ୁଥାଇ, ମୋର ଘରେ ବି ବହୁତ ଯୁଦ୍ଧ ହେଇଥିଲା ହେଥିଲାଗି, କିନ୍ତୁ ମୁଇଁ ଫାଇଟ୍ କରିଛେ ଘରେ। ଏନ୍ତା କି ଆଜି ମୁଇଁ କହୁଛେ, ମାନେ ମୁଇଁ ଆକ୍ଟିଂ କରମି, ମୁଇଁ ଗୀତ ଗାଇମି ବୋଲିକି, ଗୀତ ବି ମୋର ସଉକ ଥିଲା ବୋଲିକି ମୁଇଁ ଗୀତ ଗାଇ, ମୋ ମା ନାଇଁ ଛାଡ଼ୁଥିଲେ ଯେ ମୁଇଁ ଲକ୍ କରିକିରି ସିମେଣ୍ଟ ନଗର କ୍ୱାର୍ଟରରେ ମୁଇଁ ନିଜ ହାତକେ ବ୍ଲେଡ଼ରେ କାଟି ଦେଇଥିଲି, ମୋତେ ତୁମେ ଛାଡ଼ ବୋଲିକି। ନାଇଁ ନାଇଁ ଛାଡ଼େ। ମା ମାନେ ଟିକେ ସେତେବେଳକେ ଅନପଢ଼ ମା ମାନେ ଟିକେ ତାଙ୍କର ବୁଦ୍ଧି ନାଇଁ ପଶୁଥାଇ, କିନ୍ତୁ ସେଟା ବି ଫାଇଟ୍ କରିକି ମୁଇଁ ବାହାରିଲି। 86 ମସିହାରୁ ପୁରୁଷ ସମାଜ ସାଙ୍ଗରେ ମୁଇଁ ନାଟକ ଆରମ୍ଭ କଲି, ଯେନ୍ ଅଭିଯାନଟା ଏବେ ତକ୍ ଚାଲିଛେ। ମୋର ଅଭିଯାନକେ ଦେଖିକିରି 2020 ଲାଗି ମୋତେ 2021ରେ ଓଡ଼ିଶା ସଙ୍ଗୀତ ନାଟକ ତରଫରୁ ମୋତେ ମଞ୍ଚ ଅଭିନେତ୍ରୀ ଲାଗି ମୋତେ ସମ୍ମାନିତ କରାଗଲା। ସେଟା ଗୋଟେ ମୋର ଜୀବନରେ ବହୁତ ବଡ଼ ଜିନିଷଟେ ହେଲା। ଏଇ ଭିତରେ, ଏତ୍କି ଭିତରେ ମୋତେ ବହୁତଟେ ସଂଘର୍ଷ କରବାକେ ପଡ଼ିଛେ। ଏନ୍ତା ନୁହେଁ କି ମୁଇଁ ବହୁତ ଆରାମ ଆରାମରେ କାମ କରିଦେଇଛେ। ରାତି ରାତି ପ୍ରୋଗ୍ରାମ ଆଟେଣ୍ଡ କରିକିରି ଅନିଦ୍ରା ହେଇକି ଦେହ ଖରାପ ହୁଏ, ଲୋକଙ୍କର ଅପବାଦ ବି ରାତି ଯେତେ ଫେରିକିରି ଆସୁ, ଲୋକଙ୍କର ଅପବାଦ ବି ଆମକୁ ଶୁଣବାକେ ପଡ଼୍ସି, ରାତି ଫେରିକି ଆସୁଛି ବୋଲେ କେତେବେଳେ ବି ତାଙ୍କର ପଜିଟିଭ ସୋଚ ନାଇଁ ରହୁଥିଲା ଆମ ଲାଗି। କିନ୍ତୁ ଆମେ ସେସବୁକୁ ଆମେ ଭ୍ରୂକ୍ଷେପ ନାଇଁ କରେ। ଥରେ ଥରେ ଘରେ ବହୁତ କଥା ବି କହନ୍, ଏସବୁ କାଣା ଆଏ, ଏସବୁ କାଣା ଲାଗି କରୁଛୁ, କିଛି ନାଇଁ ମିଳେ, ତୁଇ ଦୁଇ ପଇସା ତୁଇ ରୋଜଗାର ନାଇଁ କରିପାରିବାର, ଏତେ ପରିଶ୍ରମ କାହିଁ କରୁଛୁ? ମୁଁ କହିସି ଏଇଟା ହିଁ ମୋର ସଉକ ଆଏ, ଏଇଟା ହିଁ ମୋର ଜୀବନ ଆଏ ବୋଲସି ମୁଇଁ। ଆଉ ମୁଇଁ ଏନ୍ତେ କରି କରିକି ଫାଇଟ୍ କରିଛେ, ନା ମୁଇଁ ଲୋକଙ୍କର କଥାକେ ଭ୍ରୂକ୍ଷେପ କରିଛେ, ନା ମୋର ଆର୍ଟ ଲାଇନ୍କେ ବନ୍ଦ କରିଛେ। କେତେ ଜଣ ମୋତେ ଗୋଟେ ବିକୃତ ନଜରରେ ବି ମୋତେ ଦେଖୁଥିଲେ, କେନ୍ତା ଦିଶୁଛେ, କେନ୍ତା ଦିଶୁଛେ। ମଣିଷର ଦିଶବାର ସାଙ୍ଗେ କିଛି ନାଇଁ, ତା କର୍ମ ସାଙ୍ଗରେ ଥିସି ସବୁ କିଛି। ସେଟା ବି ମୁଁ ବାଦ ଦେଲି। 2017ରେ ମୋର ଲାଇଫ୍ର ହିରୋ, ମୋର ଲାଇଫ୍ର ହିରୋ ମୋର ବାପା ଚାଲିଗଲେ। ମୋର ବାପା ସବୁବେଳେ ବସନ୍, ମୋର ଟ୍ରଫି ମାନଙ୍କୁ ଦେଖିକି କହସନ୍, "ये सब क्या है, इसको बेच दो कबाड़ी वाला को।" ମୋର ବାପା କହନ୍। କିନ୍ତୁ ଯେତେବେଳେ ଗୋଟେ ଆୱାର୍ଡ଼ଟେ ପାଇକି ଆସିମି ବୋଲେ କହନ୍ ବି, କିନ୍ତୁ ସେ ଆୱାର୍ଡ଼କେ ମୋ ଧରିକିରି ପୁରା ଏକଦମ ସ୍ନେହରେ ଚୁମିକିରି ପୁରା ଧରିଥିସନ୍। ସେ ଗୋଟେ ଆଡ଼ୁ ବି କୋପରେଟ୍ ବି କରୁଥିଲେ ଆଉ ଗାଇ ଗାଇ ବି ରଖିଥିଲେ, କହି ବି ଦଉଥିଲେ। ବାପା ଅନ୍ ସେ କହେସନ୍, ବଢ଼ିଆ ଲାଗେ ସେଟା ବି। କିନ୍ତୁ ମୋ ଲାଇଫ୍ର ହିରୋ ଚାଲିଗଲେ। ଯାଇକିରି 15 ଦିନ ନାଇଁ ହେ, ମୁଇଁ ଫେର୍ ଡ୍ରାମା ଲାଗି ଗଲି ଆଉ ରିହର୍ସାଲ୍ କରିଛେ ଆଉ ଯାଇଛେ, କମ୍ପିଟିସନ୍ ବି ଆଟେଣ୍ଡ କରିଛେ ମୁଇଁ।
ଖରା ଝାଏ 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 ଖରା।
ନମସ୍କାର, ମୁଁ ଶାରଦା ଲାହାଙ୍ଗୀ। ମୁଁ ବରଗଡ଼ର ଝିଅ ଓ ବୋହୂ ଏବଂ ଭୁବନେଶ୍ୱରରେ ଦୀର୍ଘ 30 ବର୍ଷ ହେଲା ସାମ୍ବାଦିକତା କରୁଛି। ଆଜି ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ମହିଳା ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏଇ ପ୍ରଫେସନରେ, ସାମ୍ବାଦିକତା ପ୍ରଫେସନରେ ଏତେ ବର୍ଷ କାମ କଲା ପରେ ମୋତେ ଅନେକ ପଚାରନ୍ତି ଯେ ଆପଣ ଏତେ ଚ୍ୟାଲେଞ୍ଜିଂ ଜବ୍କୁ କାହିଁକି ଆପଣ ଗ୍ରହଣ କଲେ ଏବଂ ଏତେ ଚ୍ୟାଲେଞ୍ଜିଂ ଜବ୍ରେ ଏତେ ଦିନ ଆପଣ କେମିତି ତିଷ୍ଠି ରହିପାରିଲେ? ମୁଁ କହିବି ଯେ ଜଣେ ମହିଳା ଯଦି ଦୃଢ଼ ନିଶ୍ଚୟ କରିବ କୌଣସି କାମ କରିବା ପାଇଁ, ତା ପକ୍ଷେ ତାହା ଅସମ୍ଭବ ନୁହେଁ। ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ବହୁତ ୟଙ୍ଗ ଏଜ୍ରେ ଆସିଥିଲି। ସେ ସମୟରେ ଭୁବନେଶ୍ୱରରେ ମୋର କେହି ଜଣାଶୁଣା, ଚିହ୍ନା ପରିଚିତ କେହି ନଥିଲେ। ମୋତେ ଅନେକ କଷ୍ଟ ସହିବାକୁ ପଡ଼ିଲା। ଦିନ ତମାମ ମୁଁ ଅଫିସରେ ଖଟେ, ରାତିରେ କେବେ କେବେ ରୋଷେଇ କରିକି ଖାଏ, କେବେ କେବେ ଖାଏନି, ଏମିତି ପାଣି ପିଇ ଶୋଇପଡ଼େ। ଏଇଭଳିଆ ପରିସ୍ଥିତିରେ ମଧ୍ୟ କିନ୍ତୁ ମୋର ଗୋଟେ ଗୋଲ୍ ଥିଲା ଯେ ମୁଁ ଗୋଟେ ଭଲ ସାମ୍ବାଦିକ ହେବି ଏବଂ ୟା ପାଇଁ ମୋତେ ଯାହା ବି କଷ୍ଟ ପଡ଼ୁ ମୁଁ କରିବି। ସେଇ ଦୃଢ଼ ନିଶ୍ଚୟ ଗୋଟେ ଆଉ ସେଇ ଡେଡିକେସନ୍, ସିନସିୟରିଟି ମୋତେ ଆଗକୁ ନେଲା ଆଜିର ଡେଟ୍ରେ। କାହିଁକି ନା ମୁଁ ଜାଣିଛି ଯେ ସାମ୍ବାଦିକତା ଗୋଟେ ପେସା କେବଳ ନୁହେଁ, ସାମ୍ବାଦିକତାର ନିଶା ନଥିଲେ ଆପଣ ଏଇ ପେସାଟା କରିପାରିବେନି। ଦ୍ୱିତୀୟତଃ, ମୋ ଘରର ଅନେକ ସପୋର୍ଟ ମିଳିଲା ମୋତେ। ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କଲେ। ସେଇଥିପାଇଁ ଆଜିର ଦିନରେ ଆଜି ମୁଁ ଯାହା ବି ଅଛି, ସେମାନଙ୍କ ପାଇଁ ଅଛି। ଯେତେ ଆୱାର୍ଡ଼ ପାଇଛି, ଗୋଟେ ବରଗଡ଼ର ଝିଅ ଭୁବନେଶ୍ୱରରେ ଆସି ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇବା ବି ଏତେ ସହଜ ନଥିଲା। ତା ପାଇଁ ବି ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ଏଏନ୍ଆଇରେ ଥିଲାବେଳେ ମୋତେ ଏକା ସୁଟିଂ କରି ଯିବା ପାଇଁ ପଡ଼ୁଥିଲା କ୍ୟାମେରା ଟିମ୍ ସାଙ୍ଗରେ। ସେ ଆପଣ ମାଓଇଷ୍ଟ ଆଫେକ୍ଟେଡ଼ ଏରିଆ ଥାଉ କିମ୍ବା ଆପଣଙ୍କର ବଣ ପାହାଡ଼ ଘେରା ଟ୍ରାଇବାଲମାନଙ୍କର ଷ୍ଟୋରି କହିବା ଥାଉ କିମ୍ବା ଆପଣଙ୍କର ରାଇଟ୍ସ ଥାଉ ବା ପଲିଟିକାଲ କୌଣସି କ୍ଲାସ୍ ହୋଇଥାଉ, ସେ ସମୟରେ ବହୁତ ରାତି ଅଧରେ ବି ଯିବାକୁ ଆମକୁ ପଡ଼େ। ଆଉ ସେ ସମୟରେ ଆମେ ପଛଘୁଞ୍ଚା ଦେଉନା, କାହିଁକିନା ଗୋଟେ ସାମ୍ବାଦିକ ସେତେବେଳେ ସେଇ ସମୟଟା ହିଁ, ସେ ସଂଘର୍ଷମୟ ସମୟଟା ହିଁ ତା ପାଇଁ ପ୍ରୁଭ୍ କରିବାର ସମୟ ଥାଏ। ଏକ ଅନ୍ତହୀନ ସଂଘର୍ଷକୁ ସାମ୍ନା କଲେ ହିଁ ନିଜକୁ ନିଜେ ଚିହ୍ନି ହୁଏ। ଆଉ ମୁଁ ନିଜକୁ ନିଜେ ଚିହ୍ନିବା ପାଇଁ ଏଇ ସଂଘର୍ଷର ସାମ୍ନା କରିବାରେ କେବେ ପଛଘୁଞ୍ଚା ଦେଇନି। ତେବେ ମୁଁ ଆଜି ସବୁ ମହିଳାମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ମହିଳା ମଧ୍ୟରେ ସେ ଶକ୍ତି ଥାଏ, ଅନ୍ତର୍ନିହିତ ଭାବରେ ଥାଏ। ତାକୁ ଚିହ୍ନନ୍ତୁ, ତାକୁ ଜାଣନ୍ତୁ, ତାକୁ ଆଗକୁ ଆଣନ୍ତୁ। ସଂଘର୍ଷରେ ହାର ମାନନ୍ତୁ ନାହିଁ, କାହିଁକି ନା ଯଦି ଆପଣ ଯେଉଁଠି ହାର ମାନିଗଲେ ସେଇଠି ଆପଣ ଆଉ ଆଗକୁ ବଢ଼ିପାରିବେ ନାହିଁ।
ମୋ ନାଁ ସଂଘମିତ୍ରା ପଟେଲ। ମୁଇଁ ଜଣେ ସମାଜସେବୀ। ଛୋଟ ବେଲୁ ମୋର ଗୋଟେ ନିଶା ଏ, ଯେହେତୁ ମୋର୍ ବାପା କରୁଥିଲେ, ମୁଇଁ ଦେଖି ଆସୁଥିଲି। କିନ୍ତୁ ମ୍ୟାରେଜ୍ ପରେ ବି ହଜବେଣ୍ଡ ସପୋର୍ଟ କଲେ। ଆଉ ଯେତେ ଦିନ ମୁଇଁ ମ୍ୟାରେଜ୍ କଲି ନ ଦେଖୁଛେ, ଯାହାର ବି ଅସୁବିଧା ହୁଏ ମୁଇଁ ସେ ଜାଗାକେ ପଲାଏ। ତ ହଜବେଣ୍ଡ ବି ସେଟା ସ୍ୱୀକାର କଲେ ଯେ ଇଏ ବହୁତ ମାନେ ଅସହାୟମାନଙ୍କ ଲାଗି କରୁଛେ ବୋଲିକରି। ଆଉ ତାପରେ ମୋତେ ମନା ବି କରିଛନ୍, ତୁଇ ଧୋକା ଖାଇବୁ ବୋଲି, କିନ୍ତୁ ମୁଇଁ ସେ ଜିନିଷଟା ନାଇଁ ମାନି। ତାପରେ ସେନ୍ତା ତ କରି କରି ଆସୁଥିଲି। ମୁଇଁ ଯେନ ବି ରହିଛେଁ, ଯାହାର ବି ଇଏ କଲେ ମୁଇଁ ମାନେ ଆଗ୍କେ ଆସିଛେଁ କର୍ବା ଲାଗି। ମୁଇଁ ତ 19ଟା ଶବଦାହ କରିଛେଁ। ଯେତେବେଲେ ମୁଇଁ ପବ୍ଲିସିଟି ନାଇଁ ହେଇଥି, ମୋତେ କେହି ନାଇଁ ଜାଣିଥାଇ, ଥରେ ମୁଇଁ 24 ଘଣ୍ଟା ଲାଗି ଷ୍ଟୋରିରେ ଛାଡ଼ି ଦେଇଥିଲି। ସେଦିନ ମୋତେ ବରଗଡ଼ ଜାଣିଲା ଯେ ମୁଇଁ ଶବଦାହ କର୍ସି। କାରଣ ଆମେ ଗୋଟେ ନାରୀଟେ ଆଉଁ, ଆମର୍ ଜାତିରେ ବି ଧରବେ ବୋଲିକିରି ମୋତେ ଗୋଟେ ଡରଟେ ଥିଲା। ଆଉ ମୁଇଁ ଯାହାର ବି ଅସୁବିଧା ହୁଏ ମୁଇଁ ଯାଏ, କିନ୍ତୁ କେତେବେଲେ ବି ମୁଇଁ ଫେସବୁକ୍ରେ ନାଇଁ ଛାଡ଼ି। ଯେତେବେଲେ ମୁଇଁ 24 ଘଣ୍ଟା ଲାଗି ଛାଡ଼ିଦେଲି, ବରଗଡ଼ ଜାଣିଲା। ଆଉ ସେଦିନରୁ ମୁଇଁ କରି ଆସୁଛେଁ। ଯାହାର ବି ଅସୁବିଧା ହେଲେ ପୋଲିସ, ରେଲୱେ ପୋଲିସ ବି ମୋତେ ଡାକସନ୍ ଆଉ ହସ୍ପିଟାଲ ବି ଡାକସନ୍। ଏଇଟା ମୋତେ ବହୁତ ଭଲ୍ ଲାଗ୍ସି ନିଜକେ କରି କରି। ଆଉ ସବୁ ଜିନିଷ ବାପା ବି ପଇସା ଦେସନ୍, ହଜବେଣ୍ଡ ବି ପଇସା ଦେସନ୍, ସେ ପଇସାରେ ମୁଇଁ କର୍ସି। ଆମେ ଯଦି ବ୍ଲଡ଼ ଦଉଛୁଁ, କେନ୍ କାଷ୍ଟର ବୋଲିକରି ତ ଆମେ ନାଇଁ ଜାଣବାର୍ କେ। ଆଉ ମୁଇଁ ସେତେବେଲେ ବି ମୁଇଁ ଜବାବ ଦେଇଛେଁ ଯେ ମୁଇଁ ତ ଶବଦାହ କରି କରି ମୋର୍ ହଜବେଣ୍ଡ ମୋତେ ଗଙ୍ଗାଜଳ ଝିଟିକରି ଭିତରକେ ଆଣି ଆସନ୍, କିନ୍ତୁ ଆମେ ଯଦି ଛୋଟ କାଷ୍ଟର ବି ଯଦି ନେଇଯାଉଛୁଁ ବ୍ଲଡ଼, ସେଟା ତ ନାଇଁ ଧରା ହେବାର୍ ବେଲେ ମୋତେ ଗାଁ ବାଲେ ତାପରେ ସ୍ୱୀକାର କଲେ। ନହେଲେ ମୋତେ ମାନେ ଇଏ କରୁଥିଲେ କିଛି କରବା ଲାଗି, କିନ୍ତୁ ମୁଇଁ ତାଙ୍କୁ ବୁଝେଇ ଦେଇଛେଁ ଆଉ ଗାଁ ବାଲେ ବି ଆମର ବୁଝି ଯାଇଛନ୍ ଆଉ ବହୁତ ପ୍ରାଉଡ଼ ଫିଲ୍ କରସନ୍ ମୋର୍ ଗାଁରେ। ମୋତେ ସବୁ ପ୍ରକାର କାମ ଆସୁଛେ ଦେଖୁନ୍ ଆଜ୍ଞା। ଆଉ ମୁଇଁ ପାଗଲ ମାନକେ ବି ନଉଛେଁ। ଆଉ ଯେତେବେଲେ ଅଧିକା ହେସି, ହଜବେଣ୍ଡର ତ ହେତ୍କି ପଇସା ନାଇଁନ, ଯେତେବେଲେ ଅଧିକା ଇଏ ହେସି ମୁଇଁ ବିଧାୟକରୁ ବି ଆଣିଛେଁ। ସାଇନ୍ସ ପିଲାମାନେ ମାନେ ସେଟା ମାନକେ ଇଏ କରନ୍, କାଣା କି ଆମର ଜୀବଜନ୍ତୁ ମାନକେ ପରୀକ୍ଷା କରିକରି ଆଗକେ ବଢ଼ନ୍। ତ ସେତେବେଲେ ମୁଇଁ ଚିନ୍ତା କଲି ଯେ ମୁଇଁ ଯେତେବେଲେ ବି ମାନେ ମର୍ମି, ମୋର୍ ଅଙ୍ଗଟା ମୁଇଁ ଦେମି ବେଲେ କିଏ କେତେ ଜଣ ତ ଉପକୃତ ହେଇପାରିବେ। ମୋର୍ ଅଙ୍ଗ ଯଦି ପରୀକ୍ଷା କରିକରି ସେମାନେ ଆଗକେ ଯାଇପାରିବେ, ଡକ୍ଟର ହେଇପାରିବେ, ତାର୍ନୁ ବଡ଼ ଜିନିଷ ଆଉ ମୁଇଁ କିଛି ନାଇଁ ସେ। ମୁଇଁ ଏଇଟା ଭାବିକରି ଅଙ୍ଗଦାନ କରିଛେ। ଦେଖୁନ୍, ସବୁ ନାରୀମାନେ କିଛି କରବା ଲାଗି ଚେଷ୍ଟା କରୁନ୍ ଆଉ ଆପଣ କରି କରି ଦେଖୁନ୍ ନିଜକେ କେତେ ଶାନ୍ତି ଲାଗ୍ସି। ଆଉ ସେଟା ମୁଇଁ କରିଛେଁ। ଯେନ୍ ଦିନ ମୁଇଁ କାହାକେ କିଛିଟା କରିଥିମି, ମୋତେ ଏତ୍କି ଖୁସ୍ ଲାଗ୍ସି କାହାର ଗୋଟେ ହେଲ୍ପ କରି କରି। ଆପଣମାନେ ଯେନ୍ ଘରେ ଅଛନ୍, ଟିକେ ବାହାରି ଦେଖୁନ୍ ଆଉ ନିଜକେ କେତେ ଭଲ୍ ଲାଗ୍ବା, ଆପଣ ନିଜେ ଫିଲ୍ କରିବେ, ତାପରେ ମୋତେ ସୋର୍ କରିବେ ମୁଇଁ କାଁ ହେଲା ଯେ ସବୁ ଜିନିଷ କରୁଛେଁ। କିଛି ଲକ୍ଷ୍ୟ ନାଇଁନ ଆଜ୍ଞା, ପୁରା ମରବାର୍ ତକ୍ ମୋତେ ସେବା କରବାର୍ ଅଛେ। ଯେତେ ଦିନ ତକ୍ ମୋର୍ ଗୋଡ଼ ହାତ ଚଲବା, ମୁଇଁ ସେବା ହିଁ କରବାର୍ ଅଛେ। କିଛି ମୋର୍ ଲକ୍ଷ୍ୟ ନାଇଁନ।